ଅବହେଳିତ ବିଜୁବାବୁଙ୍କ ସ୍ମୃତି, ଭୂତକୋଠି ପାଲଟିଛି ପୈତୃକ ଘର। ଭଙ୍ଗା ଦଦରା ଅବସ୍ଥାରେ ଥିବା ଏହି ଘର ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର। ଗଞ୍ଜାମ ଜିଲ୍ଲା ଘୁମୁସରର ନୂଆ ଗାଁରେ ଥିବା ପୈତୃକ ଗାଁରେ ଥିବା ଘରର ସ୍ଥିତି ଅତି ଦୟନୀୟ। ଅବହେଳିତ ହୋଇ ରହିଛି ବିଜୁବାବୁଙ୍କ ସ୍ମୃତି। ଘରେ ନା କେହି ରହୁଛନ୍ତି, ନା ଘରର କାନ୍ଥରେ ଏବେ ରଙ୍ଗ ମରା ହେଉଛି। ଘରର ଉଚ୍ଚ କବାଟ ଓ ଦୁଆର ବନ୍ଧକୁ ଉଇ ମାଡ଼ିଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଘରର ପୁନରୁଦ୍ଧାର ପାଇଁ ପୁତୁରା ପ୍ରମୋଦ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ଆଉ ଖୋଦ୍ ନବୀନ ଘରକୁ ଆସି ବୁଲି ଦେଖିଥିଲେ, ହେଲେ ପର ମୁହୂର୍ତ୍ତରେ ଭୁଲିଗଲେ।
ଏଇ ଯେଉଁ ବିଜୁବାବୁଙ୍କର ଗାଁରେ ଏ ନୂଆ ସରକାର ଯଦି କିଛି ପଦକ୍ଷେପ ନେଇକି କିଛି କରନ୍ତେ, ତାହେଲେ ଭଲ ହୋଇଥାନ୍ତା।
ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ନାମରେ, ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ନାମରେ ଏ ଓଡ଼ିଶାକୁ ଶାସନ କଲେ, କିନ୍ତୁ ନିଜ ପୈତୃକ ଗ୍ରାମକୁ ଅବହେଳିତ କରିଛନ୍ତି। ସେ ଯେଉଁ କହୁଛନ୍ତି ବିଜୁବାବୁଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ରହିଛି, ସେମିତି କିଛି ଭକ୍ତି ନାହିଁ। ଏବଂ ସେ ନିଶ୍ଚିତ ଭାବରେ ଆମେ କହୁଛୁ, ଯଦି ତାଙ୍କ ଭକ୍ତି ଥାନ୍ତା, ନିଶ୍ଚିତ ଭାବରେ ତାଙ୍କର ପୈତୃକ ଗ୍ରାମ ପ୍ରତି ସେ ସମ୍ମାନ ଦେଇଥାନ୍ତେ।
କଟକ ଆନନ୍ଦ ଭବନ ସଂଗ୍ରହାଳୟରେ ବିଜୁବାବୁଙ୍କ 109ତମ ଜୟନ୍ତୀ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆନନ୍ଦ ଭବନକୁ ନେଇ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ପୂରଣ ହୋଇନଥିବା କହିଛନ୍ତି ବିଜୁ ପ୍ରେମୀ।
ଯେଉଁ ବ୍ଲୁ ପ୍ରିଣ୍ଟଟା ହେଇଥିଲା ଆନନ୍ଦ ଭବନକୁ ନେଇକି, ଏଇଠି କ'ଣ କ'ଣ କରାଯିବ, ଯେମିତି ଡାକୋଟା ପ୍ଲେନ୍ଟା ଆସିକି ସାମ୍ନାରେ ରହିବ ଏବଂ ପଛପଟେ ଜମିରେ କିଛି ଗୋଟେ ଆଉ କିଛି ଗୋଟେ କରିବେ ବରିଷ୍ଠ ନାଗରିକ ଏବଂ ଅନ୍ୟମାନଙ୍କ ପାଇଁ କି ଆଉ ଗୋଟେ କିଛି ହେଇପାରିବ, ତାଙ୍କ ଜନ୍ମମାଟି ଚଳଚଞ୍ଚଳ ରହିବ ଲୋକଙ୍କର ଇଏ ଭିତରୁ। କିନ୍ତୁ ବିଜୁ ପଟ୍ଟନାୟକ କିନ୍ତୁ ଲିଭିବେ ନାହିଁ। ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ ଥିଲେ। କଟକ ଜନ୍ମମାଟିରେ ତାଙ୍କର ଜନ୍ମ। ଆଜି ସେଇ ବହୁତ ଅଧୁରା କାମ ରହିଯାଇଛି। ମୁଁ ଆଶା କରୁନାହିଁ ଆଉ କି ଆଉ କ'ଣ ହେବ।
କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।